ଦତି ସାହୁ, ଖଣ୍ଡତିରି। ଏଇ ଘର ଆମର ଆଇଥିଲା ଯେ ଘର ଆମର ସେ ଅନ୍ୟ ଜଣକୁ ବିକିଦେଲେ, ଆମକୁ ଦେଲେନି। ଟଙ୍କା ନାଗି ଯେ ମୁଇଁ ମୂଲ୍ୟ କରିକି ମୂଲ ନାଗିକିରି ଖାଉଛୁ। ଆଉ 25,000 ଟଙ୍କା କୱାରୁ ଦେବି, ସରପଞ୍ଚ କହୁଛି 25,000 ଟଙ୍କା ଉପର ହାକିମ କହିଛି ଯେ ମୁଁ କୱାରୁ 25,000 ଟଙ୍କା ଦେବି ଯେ ଆପଣ ମୋତେ ଘର ଦେବେ। ନାଇଁ, ଭତ୍ତା ନେଲେ କାଗଜ 400 ଟଙ୍କାରେ କାଗଜ ପତ୍ର ସବୁ ହେରା କରିକିରି ମୂଲରୁ ଦେଲି, ବେଳସରେ କି ଭତ୍ତା ଦେଲେନି, ଫୁକୁରା କି କିଛି ଦେଲେନି।
ଧନେଶ୍ୱର ସାହୁ, ଖଣ୍ଡତିରି, ଗିରିଧର ପ୍ରସାଦ। ଆମର ଗୋଟେ ଘର ଆସିଥିଲା ଯେ ସେ ଘରଟା ସେ ଅନ୍ୟଟେ ବିକ୍ରି କରିଦେଇକିନି ପଇସା ଖାଇଦେଲେ। ଆମେ ଯେତେ ପ୍ରକାର ଗଲେ ଆଉ ଶୁଣୁନାହାନ୍ତି କି ଦେଉନାହାନ୍ତି। ହଁ, ସରପଞ୍ଚ ଘରକୁ କହିଲେ ସିଏ କହୁଛି 25,000 ଦେଲେ ଯାଇ ଘର। ସମସ୍ତଙ୍କ ପାଖକୁ ଯାଇ ସମସ୍ତେ ହେଇଆ କହୁଛନ୍ତି, ଆଉ କ'ଣ ଇଏ କେମିତି ଦେବିନି ବୋଲି ୟାର ଗୋଟେ ପ୍ଲାନ୍ ଚାଲିଛି, ଆଉ କ'ଣ। ହଁ, ପଞ୍ଚାୟତରେ ପୁରା ରାଜନୀତି।
ଆମ ହିନ୍ଦୋଳ ବ୍ଲକରେ କେଉଁଠି ଲାଞ୍ଚ ନିଆହେଉନି କି କେଉଁଠି ଇଏ କରାହେଉନି। ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତିକି ଅଛନ୍ତି ସମସ୍ତଙ୍କୁ ଘର ଦିଆଯାଉଛି। ଏଇଟା ସମସ୍ତେ ଜାଣନ୍ତି। ଯାହା ବି ଟାର୍ଗେଟ୍ ଅଛି 38, ପାଖାପାଖି 3800 ଘର ଆସିଛି। ତେଣୁ ଯାହା ଲିଷ୍ଟ ହେଉଛି ସମସ୍ତେ ଘର ପାଇବେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।